ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡିଛନ୍ତି ମହିଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ଗାଁର ମହିଳାମାନେ କାଇଁଚ ଓ ଗୋଲ୍ଡେନ ଗ୍ରାସରେ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ। ସ୍ୱୟଂ ସହାୟକ ଗୋଷ୍ଠୀର 40 ଜଣ ମହିଳା ରାକ୍ଷୀ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି। ହସ୍ତଶିଳ୍ପ ବିଭାଗ ଓ ଓର୍ମାସ ପକ୍ଷରୁ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ।
ଆମର ଯେଉଁ ଫ୍ୟାନ୍ସି ଆଇଟମ୍, ମାର୍କେଟ କ'ଣ ଚାହୁଁଛି, ମାନେ କେଉଁ ଭଳିଆ ଆଇଟମ୍, ସେଇଭଳିଆ ଆମେ ବନାଉଛୁ। ପେନ୍ ଷ୍ଟାଣ୍ଡ, ପେପର ୱେଟ୍, ଏମିତି ସବୁ ଫ୍ୟାନ୍ସି ଆଇଟମ୍, ଫୁଲ ଚାଙ୍ଗୁଡ଼ା, ଫୁଲ ତୋଳା, ଏମିତି ବିଭିନ୍ନ ପ୍ରକାରର ଆଇଟମ୍ ଆମେ ବନେଇକି ସେଲିଂ କରୁଛୁ। ଖାଇ ପିଇ ସାରିଲା ପରେ ଯେଉଁ 2ଟାରୁ 5ଟା ପର୍ଯ୍ୟନ୍ତ ସେଠିକି ଆସି କାମ କରନ୍ତି। ତାଙ୍କର ମାସକୁ 2000, 1500, 1000 ଏମିତି କରନ୍ତି ମାସକୁ ଇନକମ୍।
40 ଜଣ ମହିଳା ଏଠି କାମ କରୁଛୁ। 2000, 3000, କାହାର ଯିଏ ଯେତେ କାମ କରିପାରିଲା ସେଇ ଅନୁସାରେ ଆମର ଟଙ୍କା ହେଉଛି। ଆଉ ମାସକୁ 3000 ପାଖାପାଖି ହେଉଛି।
କ'ଣ ଏଇନା କାମ ଚାଲିଛି ଏଇନା?
ଏବେ ରାକ୍ଷୀ କାମ ଚାଲିଛି।
ଆ ଛଡ଼ା ଆଉ କ'ଣ କ'ଣ କାଇଁଚରେ ତିଆରି ଜିନିଷ କରୁଛ ଏଠି?
କାଇଁଚରେ ଫୁଲ ଚାଙ୍ଗୁଡ଼ି, ବିଛଣା, ଡାଲା, ଟୋପି, ଥାଳି, ଟ୍ରେ ଠୁ ଲଗେଇକିନି ମାନେ ସବୁ କିଛି ଭେରାଇଟିର ହେଉଛି।
ଯାଜପୁରରେ କାଇଁଚ ରାକ୍ଷୀର ବେଶ୍ ଚାହିଦା ରହିଛି। ତେଣୁ ସଭାପତି ଦୀପ୍ତିରାଣୀ ବେହେରାଙ୍କ ନେତୃତ୍ୱରେ ମହିଳାମାନେ ରାକ୍ଷୀ ସହ କାଇଁଚରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ତିଆରି କରୁଛନ୍ତି। ଆଗାମୀ ଦିନରେ ସହାୟତା ମିଳିଲେ କାଇଁଚ ଶିଳ୍ପକୁ ଆହୁରି ଆଗକୁ ନେବା ସହ ଅଧିକ ମହିଳାଙ୍କୁ କର୍ମ ନିଯୁକ୍ତିର ସୁଯୋଗ ମିଳିବ ବୋଲି ସେମାନେ କହିଛନ୍ତି।
ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ହସ୍ତଶିଳ୍ପ ବିଭାଗକୁ, ଆମର ଓର୍ମାସ ଯାଜପୁରକୁ। ସେମାନେ ଆମମାନଙ୍କୁ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏମିତି ଯଦି ଆଉ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ପିଲାମାନେ ଆହୁରି ଉତ୍ସାହିତ ହେବେ, ଆହୁରି କାମ କରିବା ପାଇଁକା ବି ବହୁତ ତାଙ୍କର ମନୋଭାବ ବଢ଼ିବ, ଦୃଢ଼ ହେବ।
କେବଳ ଯେ ରାକ୍ଷୀ ନୁହଁ, ଅନ୍ୟାନ୍ୟ କାଇଁଚରେ ତିଆରି ସାମଗ୍ରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ଆଉ କିଛି ସରକାରୀ ସହାୟତା ସେମାନଙ୍କୁ ମିଳିଲେ ସେମାନେ ଆଗାମୀ ଦିନରେ ଆହୁରି ଅଧିକ ଆଗକୁ ଯାଇପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।